ହାଏ ଫ୍ରେଣ୍ଡସ୍, ଇଏ ମୁଁ ଦେଖାଉଛି ଆପଣଙ୍କୁ ବାଲିଯାତ୍ରାର ପ୍ରସ୍ତୁତି ଜାଗା, କଟକର ଐତିହାସିକ ବାଲିଯାତ୍ରା ଯେଉଁଠାରେ ଅନୁଷ୍ଠିତ ହୁଏ ସେ ପଡ଼ିଆ। ଗଲା ବର୍ଷ କଟକ ଇନ୍ କଟକ ଭିତରେ ଆପଣ ଦେଖିବାକୁ ପାଇଥିଲେ କଟକ ଭିତରେ କଟକର ଦୃଶ୍ୟ। ଆଜି ଶେଷ ପର୍ଯ୍ୟାୟରେ, ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ଏ ଐତିହାସିକ ବାଲିଯାତ୍ରା। ଏଠିକି ଆପଣମାନେ ସମସ୍ତେ ଆସିବେ। ଏ ବର୍ଷ ପ୍ରଶାସନ ତରଫରୁ ବି ବହୁତ ସୁନ୍ଦର ପ୍ରଚେଷ୍ଟା କରାଯାଇଛି ଆକର୍ଷଣୀୟ କରିବା ପାଇଁ।
ହେଇଯାଇଥିବ। ଏ ପରିବେଶ ଭିତରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ନିଶ୍ଚିନ୍ତ ଆପଣଙ୍କୁ ଗାଁ ଭିତରେ ଗୋଟେ ଯାତ୍ରାର ଅନୁଭବ, ମାନେ ଯାତ୍ରା ଭିତରେ ଗୋଟେ ଗାଁର ଅନୁଭବ ହେବ ଆଇଦର, ନହେଲେ ଗାଁ ଭିତରେ ଆପଣ ଯାତ୍ରାର ଅନୁଭବ କରିବେ। କଟକ ସହର ଭିତରେ ଏମିତି ଗୋଟେ ସୁନ୍ଦର ପରିବେଶ ତିଆରି କରାଯାଇଛି ଏଥର ବା କଟକ ଇନ୍ କଟକ, ଯେଉଁଟାକି ଗତ ବର୍ଷ ତିଆରି କରାଯାଇଥିଲା ବାଲିଯାତ୍ରା ଗ୍ରାଉଣ୍ଡର, ଏଟାକୁ ସେମିତି ତିଆରି କରାଯାଇଛି କଟକ ଇନ୍ କଟକ, ଯେଉଁଠିକି ପୁରା ସମ୍ପୂର୍ଣ୍ଣ ଗାଁର ପରିବେଶ ଆପଣମାନେ ଦେଖିବେ। ଦେଖିପାରୁଛନ୍ତି, ଏଇଠି ମାନେ ଛୋଟ ଛୋଟ ଚାଳ ଘର ସବୁ ତିଆରି କରାଯାଇଛି। ଚାଳ ଘର, ପୋଖରୀ, ଛୋଟ ପାହାଡ଼, ତ ସ୍କୁଲ ଘର, ଏମିତି ବହୁତ ଜିନିଷ ଆ ଭିତରେ ଅଛି। ଲୋକ ବି କାମ କରୁଛନ୍ତି। ଏଠି ବହୁତ ଗୁଡ଼ିଏ ଛୋଟ ଛୋଟ ମୂର୍ତ୍ତି ରଖାଯାଇଛି, ଯେଉଁଟାକି ଗାଁର ଲୋକ ହିସାବରେ ୟାଙ୍କୁ ସ୍ଥାପନା କରାଯିବ। ଏମିତି ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ଆସିବେ ନିଶ୍ଚିନ୍ତ ବୁଲିବା ପାଇଁ। ଏଠି ଦେଖିବେ, ବହୁତ ସୁନ୍ଦର କରାଯାଇଛି ଏଥର କଟକ ବାଲିଯାତ୍ରା। ଏଟାକୁ ଆକର୍ଷଣୀୟ କରାଯାଇଛି। ଆ ଭିତରେ ଫିଲ୍ କରିବେ ଆପଣ ଗୋଟେ ଗାଁ ଭିତରେ ବୁଲୁଛନ୍ତି ବୋଲି। ମୁଁ ତ ଆଜି ସକାଳୁ ସକାଳୁ ଦେଖିଥିଲି, ଯାଇଥିଲି ଆ ଭିତରେ ଯେଉଁ ବୁଲିଲା ସମୟରେ। ୱାଓ, ଆରେ ଏ ଜିନିଷଟା ବି ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ଯେମିତି ଗାଁ ଭିତରେ ଆମର ଗୋଟେ ମନ୍ଦିର ଥାଏ, ତା ପାଖରେ ମଣ୍ଡପ ଥାଏ, ଏଇଟା ବି ଏକ୍ଜାକ୍ଟଲି ଡିଟୋ ସେମିତି କରାହେଇଛି। ମୁଁ ଯେଉଁ ଭିଡ଼ିଓ କରିଛି, ପୁରା ନେବାକୁ ଚାହିଁଛି। ଏଇଟା କମ୍ପ୍ଲିଟ୍ ହେଇନି, ବଟ୍ ଏଇଟା କମ୍ପ୍ଲିଟ୍ ହେଲା ପରେ ଆଉ ନିଶ୍ଚିନ୍ତ ସୁନ୍ଦର ଲାଗିବ। ତ ରାତିରେ ଭ୍ୟୁ ଆର ମସ୍ତ ଥିବ। ମୁଁ ଆ ପରେ ନିଶ୍ଚିନ୍ତ ଭାବରେ ଗୋଟେ ରାତିରେ ଗୋଟେ ଭିଡ଼ିଓ କରିବି, ଆଉ ଜଷ୍ଟ କମ୍ପ୍ଲିଟ୍ ହେଲା ପରେ ବି ଗୋଟେ ଭିଡ଼ିଓ କରିବି। ତ ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଏଇଠି ନିଶ୍ଚିନ୍ତ ଭାବରେ ଆପଣ ଆସିଲେ ବି ଆପଣ ଭିଡ଼ିଓ କିମ୍ବା ସେଲ୍ଫି ନେବାକୁ ଜମାରୁ ବି ଭୁଲିବେନି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଗୋଟେ ଗାଁ ଭିତରେ ଗୋଟେ ଛୋଟ ମନ୍ଦିର ଯେମିତି ଥାଏ, ମନ୍ଦିର ପାଖରେ କିଛି ଲୋକ ଥାଆନ୍ତି, ଗୋଟେ ମଣ୍ଡପ ଥାଏ। ନିଶ୍ଚିନ୍ତ ଭାବରେ ଆସିବେ, ଦେଖିବେ ନିଶ୍ଚିନ୍ତ।